ମୋ ନାଁ ଟିକିନା ପରିଡ଼ା, ଦଳିତ ଆଦିବାସୀ ମହାସଂଘର ମହିଳା ସେକ୍ରେଟାରୀ ଅଛି।
କ'ଣ ଆପଣଙ୍କର ସମସ୍ୟା ହେଲା ଯାହାଫଳରେ ଆଜି ଥାନାରେ?
ଆମେ ଅଫିସରେ ଆଜି ଗୋଟେ ମିଟିଂ କରୁଥିଲୁ। ମିଟିଂରେ ଆମେ କଥା ହେଇଥିଲୁ ଯେ ଆମେ କ'ଣ କରିକି ଖାଇବୁ, ଗୋଟେ ଭୋଜି କରିକି ଖାଇବୁ ବୋଲି ଆମେ କଥା ହେଇଥିଲୁ। ନାଗେଶ୍ୱର ଟାଙ୍ଗିରେ ଆମର ସେ ପାଖରେ କିନ୍ତୁ ଗୋଟେ ଅଫିସ ଅଛି, ଶନି ମନ୍ଦିର ପାଖରେ।
କ'ଣ ସେଠି ଘଟଣା ସବୁ ଘଟିଲା?
ସେଠି ଘଟଣା ଘଟିଲା, ଆମେ ତ ଅଫିସରେ ଆମେ ମିଟିଂ କରୁଥାଉ। ମୋ ଯେହେତୁ ସେମାନେ ସବୁ 10ଟା 12ଟା, ଆମେ 12ଟା ବେଳକୁ ଅଫିସରେ ଷ୍ଟାର୍ଟ କଲୁ। ଯେତେବେଳେ ଆମେ ଷ୍ଟାର୍ଟ କଲୁ, ତାପରେ ସେ ଆସିକି ପ୍ରଥମେ ଗାଳିଗୁଲଜ, ଶ୍ରୀରାମ ଶ୍ରୀରାମ ଖାଲି ହେଉଥିଲେ, ଗାଳିଗୁଲଜ କଲେ। ଗାଳିଗୁଲଜ କରିବାରେ ମୁଁ ସେଠୁ କହିଲି କିଏ ସେ ପାଟି କରୁଛି କହିକି ମୁଁ ଜଷ୍ଟ ବାଲୁକୁନିକୁ ଆସିଲା ବେଳକୁ ସେମାନେ ସବୁ ଟେକା ପଥର ମାଇଲେ।
କିଏ ସବୁ ସେମାନେ?
ସେମାନେ ସବୁ ଜୟ ଶ୍ରୀରାମ ବଜରଙ୍ଗୀ ଦଳ ଥିଲେ, ଆଉ କିଏ ଥିଲେ? ଜୟ ଶ୍ରୀରାମ ଜୟ ଶ୍ରୀରାମ ନାରା ଦଉଥାନ୍ତି। ଆଉ ସେମାନେ ଯେତେବେଳେ ବାଲକୁନିରୁ ଟେକା ପଥର ମାଇଲେ, ଆମେ କ'ଣ କଲୁ, ସବୁଆଡ଼ୁ ଆମେ କବାଟ ଫବାଟ ସବୁ ବନ୍ଦ କରିଦେଇଥିଲୁ। ବନ୍ଦ କରିବା ପରେ ମୁଁ ଯେତେବେଳେ ବାହାରକୁ ନାଇଁ, ବାହାରୁ ଆସିକି ଆମେ ଯେତେବେଳେ ଟେକା ପଥର ମାଇଲେ, ତାପରେ ଆମେ ଆସିକି ଘର ଦୁଆର ସବୁ କବାଟ ଦେଇଦେଲୁ। କବାଟ ଦେଇ କବାଟ ଟିକେ ଗୋଇଠା ମାରିକି, ଇଟା ପଥର ମାରିକି, ଆମର ଝରକା, ବାବା ସାହେବଙ୍କ ଫଟୋ, ଆଉ ଆପଣ ଦେଖନ୍ତୁ, ମୋର ଟୋଟାଲ ଏଇ ଡ୍ରେସ୍ ନାହିଁ ଆଜ୍ଞା। ସେ ଏତେ ଜୋରରେ ମୋତେ ମାରିଛନ୍ତି, ମାନେ ମୁଁ ଆକ୍ଚୁଆଲି କଥା କହିବି ପାରୁନି। ମାନେ ମୋ ଟୋଟାଲ ଶରୀରକୁ ଗୋଇଠା ବିଧା ମାରିକି, ମାନେ ଅଲଗା ପାର୍ଟ ବି ହାତ ମାରିକି, ମୁଁ ଯେତେବେଳେ ସେ ମୋତେ ଯେତେବେଳେ ଟଚ୍ କରିବାକୁ ଆସିଲେ, ମୁଁ ତାଙ୍କୁ ଧକ୍କାଟା ମାରିଛି। ଧକ୍କା ମାରିବା ପରେ ମୋତେ 4-5 ଜଣ ମୋତେ ଟୋଟାଲି ଘୋଷାରିକି ତଳେ ପକାଇ ଦେଇଥିଲେ।
ଆପଣମାନେ ସେଇଠି ମିଟିଂ କରୁଥିଲେ ଆଉ ଭୋଜିଭାତ କରିବାର କିଛି ସୂଚନା ତାଙ୍କ ପାଖରେ କେମିତି ମିଳିଲା?
ଆମେ ଫେସବୁକରେ ଗୋଟେ ଆମର ସଭାପତି ଲିଟୁ ଦାସ ପୋଷ୍ଟ କରିଥିଲେ ଯେ ଆମେ ବିରିୟାନୀ ଆଜି, କାଲି ଆମର ଅଫିସ ମିଟିଂରେ ସମସ୍ତେ ସାମିଲ ହୁଅନ୍ତୁ, ଆମେ ଗୋଟେ ବିରିୟାନୀ ମିଟିଂ କରୁଛୁ, ବିରିୟାନୀ ଖାଇବା।
ଆଜି ଯେତେବେଳେ ଚନ୍ଦ୍ରଗ୍ରହଣ ଥିଲା, ତ ସେଇ ସମୟରେ ଆପଣମାନେ ଯେତେବେଳେ ଏଇସବୁର ଆରେଞ୍ଜମେଣ୍ଟ କରିଥିଲେ, ସେଇଟା ତାଙ୍କ ପାଖରେ କିଛି ନୋଟିସ୍ ପହଞ୍ଚିଥିଲା?
ତାଙ୍କ ପାଖରେ ପହଞ୍ଚିଥିବ। I sir ତ କହୁଥିଲେ ଯେ 10ଟା ପୂର୍ବରୁ ତାଙ୍କୁ ଯେହେତୁ ଆଲର୍ଟ, ମାନେ ସେମାନେ ଯେହେତୁ IIC ହେରିକା ଜାଣିଥିଲେ, ତ ଆମେ କେମିତି ଜାଣିବୁ ସେଇ ଜିନିଷଟା? ସେମାନେ ଝଗଡ଼ା କରିବା ମୁଡ଼ରେ ଥିଲେ ଆଜ୍ଞା, ଆମେ ଆମର ପ୍ରିପେୟାରିଂ ହେଇକି ଥାନ୍ତୁ।
ସେମାନେ ଯେତେବେଳେ ଆସିକି ଟେକାପତ୍ର ଫୋପଡ଼ା ଫୋପଡ଼ି କଲେ, ସେ ସମୟ କେତେ?
ସେ ଟେକା ପଥର ମାଇଲା ବେଳକୁ ଆଜ୍ଞା ହେଇଯାଇଥିଲା 3:30 ଖଣ୍ଡେ ହେଇଯାଇଥିଲା। ଆମ ଅଫିସ ଭିତରକୁ ପଶିଲା ବେଳକୁ ହେଇଯାଇଥିଲା 3:40 45।
ଆରେଞ୍ଜମେଣ୍ଟ ଚାଲିଥିଲା?
ହଁ, ଆରେଞ୍ଜମେଣ୍ଟ ଚାଲିଥିଲା।
କୁହାଯାଇଥିଲା କି ଆଜି ଚନ୍ଦ୍ରଗ୍ରହଣ, ଆଜି ରୋଷେଇ ବନ୍ଦ ହେବାର ଥିଲା 12ଟା 57 ମିନିଟ୍ରେ। ତ ଆପଣ ତାପରେ ଯେତେବେଳେ ଆରେଞ୍ଜମେଣ୍ଟ କରୁଥିଲେ, କ'ଣ ପାଇଁ କରୁଥିଲେ?
ଆଜ୍ଞା, ମୁଁ ସମ୍ବିଧାନକୁ ମାନେ। ମୁଁ ଯେହେତୁ ସମ୍ବିଧାନିକ ବିଚାରଧାରାରେ ଅଛି, ମୁଁ କ'ଣ ଖାଇବି, ମୁଁ କ'ଣ ପିନ୍ଧିବି, ମୁଁ କ'ଣ ଲଗେଇବି, ସେଇଟା କ'ଣ ଆପଣମାନଙ୍କୁ କାହାକୁ ପଚାରିକି କରିବି କି? ମୁଁ କାହାକୁ ପଚାରିବାକୁ ଉଚିତ ମନେ କଲିନି। ତ ଆମ ଇଚ୍ଛା, ଆମେ କ'ଣ ଖାଇବୁ, ତ ଆମେ ଯାହା ଖାଇବୁ। କ'ଣ ଏଇଟା ଆମକୁ ସମ୍ବିଧାନ ରାଇଟ୍, ସମ୍ବିଧାନ ବିଚାରଧାରାରେ ଅଛୁ ଆମେ। ଆମେ ତ ବାବା ସାହେବଙ୍କୁ ମାନୁ, ସମ୍ବିଧାନକୁ ମାନୁ। ତ ସିଏ ଯେହେତୁ ସମ୍ବିଧାନ ଫଟୋ, ବାବା ସାହେବଙ୍କ ଫଟୋ, ବିର୍ସା ମୁଣ୍ଡାଙ୍କ ଫଟୋ, ଗୌତମ ବୁଦ୍ଧଙ୍କ ଫଟୋ, ସମସ୍ତିଙ୍କ ମହାପୁରୁଷଙ୍କ ଫଟୋ ବି ସେମାନେ ସବୁ ଗୋଇଠା ବିଧା ମାରିକି ଭାଙ୍ଗ ଭୁଙ୍ଗି କରିଦେଇଛନ୍ତି।
ଆପଣ କ'ଣ କ'ଣ ରୋଷେଇର ଆରେଞ୍ଜମେଣ୍ଟ ରଖିଥିଲେ?
ଆମର ମାଛ ରନ୍ଧା ହେଇଥିଲା ସକାଳେ, ଆମର ବିରିୟାନୀ ପାଇଁ କଟାକଟି ଚାଲିଥିଲା।
ଯେତେବେଳେ ସେମାନେ ଆସିଲେ ଏବଂ ଆପଣଙ୍କୁ ମାରପିଟ କଲେ, ସେତେବେଳେ ଅନ୍ୟ କେହି ଅପୋଜ କରିଥିଲେ?
ହଁ, ମୋର ଜଣେ ସାନ ଭାଇ କାଳିଆ ବୋଲି, ସିଏ ଆସିକି ମୋ ଆଗରେ ଛିଡ଼ା ହେଲା ବୋଲି ମୁଁ ଆଜ୍ଞା ବଞ୍ଚିଲି, ନହେଲେ ମୋ ଇଜ୍ଜତ ମତେ ଆଜି ସବୁ ଯାଇଥାନ୍ତା। ସେମାନେ ପୁରା ମୋତେ ଟୋଟାଲ ମାନେ ଏତେ ଅଶ୍ଳୀଳ ଇଙ୍ଗିତରେ ଗାଳି ଦଉଥାନ୍ତି। ଆଉ ମୋର ବି ଅଲଗା ଜାଗାକୁ ବି, ମାନେ ପ୍ରାଇଭେଟ ପାର୍ଟକୁ ମାନେ ସେମାନେ ଟଚ୍ ଫଚ୍ କରୁଥିଲେ। ମୁଁ ସେଥିପାଇଁ ତାଙ୍କୁ ଧକ୍କା ଫକ୍କା ମାରିଥିଲି। ସେ ଧକ୍କା ମାରିବା ଭିତରେ 4-5 ମୋତେ ଘୋଷାରିକି ତଳେ ପକେଇଦେଲେ। ମୁଁ ଆଜ୍ଞା ତଳେ ପଡ଼ିଯାଇଛି, ମୋତେ ସବୁ ଗୋଇଠା ବିଧା ମାନେ ମାରି ଚାଲିଛନ୍ତି। ମୋ ତଣ୍ଟିକି ଜଣେ ଚିପି ଦେଲା, କହିଲା ନା ତମେ ସବୁ କ'ଣ ମାନେ ଆମ ଧାର୍ମିକକୁ ମାନୁନ, ଆମ ଇଏ ବିଚାରକୁ ମାନୁନ, ତମେ ମାନେ ମରିଯିବା ଦରକାର, ତମେ ଏ ଦେଶରୁ ମାନେ ପଳେଇବା ଦରକାର। ଏମିତି କହିକି ମୋ ତଣ୍ଟି ଫଣ୍ଟିକି ବି ଧରିକି ଚିପା ଚିପି କରିଦେଇଛନ୍ତି।
ଆପଣ ରୋଷେଇ କରୁଥିଲେ, କିଏ ସବୁ ଖାଇବା ପିଇବା ହେଇଥିଲା ନା ହେଇନଥିଲା?
ଆମେ ଟୋଟାଲି ଆଜ୍ଞା ଖାଇନୁ, ଏପର୍ଯ୍ୟନ୍ତ ବି ଖାଇନୁ।
ରୋଷେଇ ସବୁ
ଆମେ ରୋଷେଇ କରିନୁ, ଆମର ଥୁଆ ହେଇଛି ଏପର୍ଯ୍ୟନ୍ତ, ଆମର ରୋଷେଇ ହେଇନି।
ବର୍ତ୍ତମାନ ଆପଣ ମ୍ୟାଡ଼ାମ କହିବେ ଯେ ଥାନାକୁ ଆସିଲେ, ଥାନାରେ ଅଭିଯୋଗ କଲେ, ଥାନା ଅଧିକାରୀ କ'ଣ ଆପଣଙ୍କୁ
I sir କହିଛନ୍ତି ସେମାନେ ଆକ୍ସନ ଯେମିତି ଆମ ଉପରେ ଯେମିତି ନ୍ୟାୟ ଦେବା କଥା ସେମିତି ନ୍ୟାୟ ଦେବେ। ଯେମିତି ସାମ୍ବିଧାନିକ ହିସାବରେ ଆମକୁ ଲଟା ଅଛି, ସେ ଲ ଅନୁସାରେ ସେମାନେ ଯିବେ ବୋଲି ଆମକୁ କଥା ଦେଇଛନ୍ତି।